ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସଜନା ଶାଗର ବରା ବନାଇ ଦେଖାଇବି। ଆପଣମାନେ ସଜନା ଶାଗରେ ବିଭିନ୍ନ ପ୍ରକାର ରେସିପି ବନାଇ ଖାଇଥିବେ, ଏହା କିନ୍ତୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଆଦିଆ ଲାଗିବ। ଆଉ ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ବନେଇକି ଦେଖାଇବି, ଆପଣମାନେ ସେଇ ପ୍ରୋସେସ୍ରେ ବନାଇବେ। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। କିଛି ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଅରୁଆ ଚାଉଳକୁ ସବୁ ପକାଇବା। କିଛି ଅଦା କାଟିକି ରଖିଥିଲି, ତାକୁ ବି ପକାଇବା। କିଛି ରସୁଣକୁ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ଜିରାକୁ ପକାଇବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗୋଟେ ବାଉଲରେ ସଜନା ଶାଗ ନେଉଛି। ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ବି ପକାଇବା। କିଛି ପିଆଜ କାଟିକି ରଖିଥିଲି, ତାକୁ ପକାଇବା। କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, ତାକୁ ବି ଆଡ଼୍ କରୁଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ତାପରେ ଚାଉଳକୁ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ବି ପକାଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇବା। ତାକୁ ଭଲସେ ମିଶାଇବା। ଆଳୁକୁ ଭଲସେ ଚକଟି ଦେବେ, ନହେଲେ ଗୋଟା ଗୋଟା ହେଇକିନା ରହିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଗୋଟେ ପ୍ୟାନ୍ ବସାଇ ତେଲ ପକାଇବା। ତେଲକୁ ଚାରିଆଡ଼େ ବୁଲାଇ ଦେବା। ତାପରେ ସେ ସଜନା ଶାଗକୁ ଯେଉଁ ଗୋଳାଇକି ରଖିଥିଲେ, ତାକୁ ସବୁ ବରା ସେପ୍ର ଦେଇକି ତାୱାରେ ଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ। ଅଳ୍ପ ଅଳ୍ପ କରିକି କରିବେ, ମଝିରେ ମଝିରେ ତେଲ ଟିକେ ବୁଲାଉଥିବେ। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟାଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସଜନା ଶାଗ ବରା। ସାଧାରଣ ଭାବରେ ଛୋଟ ଛୁଆମାନେ ଶାଗ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ସଜନା ଶାଗର ରେସିପିକୁ ଯଦି ଆପଣମାନେ ଏମିତି ବନେଇକି ଦେବେ, ନିଶ୍ଚୟ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ଗରମରେ ଖାଇପାରିବେ, ଗରମ ଭାତରେ କି ପଖାଳରେ ବି ଖାଇପାରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।